ବିଶେଷତା ଶତଗୁଣିତ ହେଇଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ମୋହନ କରିବୁ। ମୁଁ ଚାହିଁବି କରତାଳିର ଅଭାବ ହେବା ଉଚିତ ନୁହଁ। ଅହମ୍ମଦ ବକ୍ସ ସରକାରୀ ଉଚ୍ଚ ବିଦ୍ୟାଳୟ 60ଟି ବର୍ଷ ସଫଳତାର ସହିତ, ଗୌରବ ସମ୍ମାନର ସହିତ ପିଲାମାନଙ୍କୁ ଶିକ୍ଷାଦାନ କରିଛି, ଯାହାର ହୀରକ ଜୟନ୍ତୀ ସମାରୋହକୁ ପ୍ରଦୀପ ପ୍ରଜ୍ୱଳନ ସହିତ ଶୁଭାରମ୍ଭ କରୁଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାରତ ସରକାର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ମାନ୍ୟବର ସାଂସଦ କଟକ ଶ୍ରୀ ଭର୍ତ୍ତୃହରି ମହତାବ ମହୋଦୟ, ମାନ୍ୟବର ସାଂସଦ କେନ୍ଦ୍ରାପଡ଼ା ଶ୍ରୀ ବୈଜୟନ୍ତ ପଣ୍ଡା ମହୋଦୟ, ଶାରଦା ପ୍ରଧାନ ମହୋଦୟ, ପ୍ରଧାନ ଶିକ୍ଷୟିତ୍ରୀ କାଦମ୍ବିନୀ ମଲ୍ଲିକ ମହୋଦୟା ଏବଂ ଶ୍ରୀ ଦେବେନ୍ଦ୍ର ସାହୁ ମହୋଦୟ। କଦାଶ୍ଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀନି ନାରୀ ବଦନ କମଳା ସ୍ୱାଦ ମଧୁପ ରମାଶಂ ଗାମୀ ଭବତୁ ମେ। ଏ ଶିକ୍ଷାନୁଷ୍ଠାନ, ଏ ଉଚ୍ଚ ବିଦ୍ୟାଳୟ ପିଲାମାନଙ୍କୁ ମହାପ୍ରଭୁ ଜଗନ୍ନାଥ ଏବଂ ତିନି ଦିଅଙ୍କର ଏ ବିଦ୍ୟାଳୟ ଉପରେ ଥାଉ। ସେମାନଙ୍କୁ ମଞ୍ଚ ଉପରେ ଏକା ସାଙ୍ଗରେ ପାଇବାର ଏହି ମହାର୍ଘ୍ୟ ଅବସର। ସମ୍ବର୍ଦ୍ଧିତ ହେଉଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ। ସମ୍ବର୍ଦ୍ଧିତ ହେଉଛନ୍ତି ମାନ୍ୟବର ଶିକ୍ଷାମନ୍ତ୍ରୀ ଭାରତ ସରକାର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ମହୋଦୟ। କରତାଳି ଆଜ୍ଞା ଆଉ ଟିକେ ଭଲ ହେଇପାରନ୍ତା। ଧନ୍ୟବାଦ। ଆମ ଅତିଥିମାନଙ୍କ ପାଖରେ ଆପଣଙ୍କ ଭଲ ପାଇବା ପହଞ୍ଚୁ କରତାଳି ମାତ୍ରା। ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟ। ରଥଯାତ୍ରାର ମହା ଉତ୍ସବ ସମୟରେ ଏଭଳି ମହାମାନ୍ୟଗଣ୍ୟ ବ୍ୟକ୍ତିମାନେ ଆଜି ନିଶ୍ଚିନ୍ତକୋଇଲିରେ ଅହମ୍ମଦ ବକ୍ସ ସରକାରୀ ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆରେ ଏକ ଭାବରେ ସମ୍ମାନ ଜଣାଇବାରେ ବିଶ୍ୱାସ କରେ। ଧନ୍ୟବାଦ। ବିଶେଷ ଉତ୍ସବ ଆପଣଙ୍କୁ ନେଇ, ଆପଣଙ୍କ ପାଇଁ ଏବଂ ଆପଣଙ୍କ ପାଇଁ ଏବଂ ଏ ବିଦ୍ୟାଳୟ ପାଇଁ ହିଁ ଆମ ଗହଣରେ ଏଭଳି ମାନ୍ୟଗଣ୍ୟ ବ୍ୟକ୍ତିତ୍ୱମାନେ ଉପସ୍ଥିତ ହେଉଛନ୍ତି। ସମ୍ବର୍ଦ୍ଧିତ ହେଉଛନ୍ତି ମାନ୍ୟବର ସାଂସଦ କେନ୍ଦ୍ରାପଡ଼ା ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟ। ରଥଯାତ୍ରାର ମହା ଉତ୍ସବ ସମୟରେ ଏଭଳି ମହାମାନ୍ୟଗଣ୍ୟ ବ୍ୟକ୍ତିମାନେ ଆଜି ନିଶ୍ଚିନ୍ତକୋଇଲିରେ ଅହମ୍ମଦ ବକ୍ସ ସରକାରୀ ଉଚ୍ଚ ସରକାର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ଏ ଛୋଟିଆ ପ୍ରୀତି ଉପହାର।
ରତ୍ନ ଭଣ୍ଡାର ଖୋଲି ହେବାରେ ଲାଗିଛି। ଆଜି ରତ୍ନ ଭଣ୍ଡାର ଖୋଲା ହେବାର ଆଜି ଦିନ, ସେଇ ଦିନ ଯେଉଁଠି ଆମେ ଏଇଠି ବସିଛନ୍ତି। ବର୍ତ୍ତମାନ ସେପଟେ ରତ୍ନ ଭଣ୍ଡାରର ଭିତର ଦ୍ୱାର ଖୋଲା ଚାଲିଥିବ କି ବୋଧେ ଖୋଲା ସରିଲାଣି। ଇଏ ଗଣତି ମଣତି ହେବ ଏବଂ ତାହାର ଆବଶ୍ୟକୀୟ ପଦକ୍ଷେପ ନିଆଯିବ। ଏ ସମସ୍ତ କଥାକୁ ଆଜି ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କ ଇଚ୍ଛାରେ ଆଜି ସହଜରେ ହେଇପାରୁଛି। ଆଗାମୀ ଦିନରେ ନୂଆ ଓଡ଼ିଶା ଗଠନ କରିବାରେ, ଓଡ଼ିଶାକୁ ବିକଶିତ ଓଡ଼ିଶା ଗଠନ କରିବାରେ ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ 2047 ମସିହାରେ ଯେଉଁ ବିକଶିତ ଭାରତ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କର ଓଡ଼ିଶା ସରକାର ଆଉ ସମସ୍ତଙ୍କର ସହଯୋଗରେ ଏବଂ ସେ ଯେଉଁ ଅପିଲ କରିଥିଲେ ଆପଣମାନଙ୍କର ପାଖରେ ଏଇଠି ଓଡ଼ିଶାକୁ ଆସିକରି, ଆପଣମାନେ ତାଙ୍କର ସେ କଥାକୁ ଗୁରୁତର ସହ ଗ୍ରହଣ କରିକିରି, ଯେଉଁ ଡବଲ ଇଞ୍ଜିନ୍ର ସରକାର କହିଥିଲେ ଗ୍ରହଣ କରିକିରି ଆଜି ଡବଲ ଇଞ୍ଜିନ୍ର ସରକାର ଆଜି ଆପଣମାନେ ଆଣିପାରିଛନ୍ତି। ଡବଲ ଇଞ୍ଜିନ୍ର ସମସ୍ତ ବଗି ଗୁଡ଼ିକ ଆଜି ଏଇଠି ମଞ୍ଚରେ ଆଜି ଅଛନ୍ତି। ଇଏ ଗୋଟିଏ ଛୋଟିଆ କଥା ନୁହଁ। ଆଗାମୀ ଦିନର ବିକଶିତ ଓଡ଼ିଶାକୁ ଆଗକୁ ନେବା ପାଇଁ ଇଏ ହେଉଛି ଆପଣମାନଙ୍କ ସାମ୍ନାରେ ଆଜି ଡବଲ ଇଞ୍ଜିନ୍ ସରକାର। ବେଶୀ ଦିନ ହେଇନାହିଁ, ମାତ୍ର ମାସେ 6 ଦିନ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆଜି କ୍ୟାବିନେଟରେ ପାସ୍ କରି ସରକାର ଆଜି ନିଷ୍ପତ୍ତି ନେଉଛନ୍ତି। ଆପଣମାନଙ୍କର ସାହସ ବଳରେ ଆଜି ସରକାର ଆଜି ତାକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ କରିବା ପାଇଁ ଆଜି ପ୍ରସ୍ତୁତ ହେଇକରି ଆପଣଙ୍କର ଏ ଓଡ଼ିଶାକୁ ନୂଆ ଓଡ଼ିଶା ଗଠନ କରିବାରେ ଅଛନ୍ତି।
ଲୋକପ୍ରିୟ ନେତା, ମୋ ବନ୍ଧୁ ଆଦରଣୀୟ ମୋହନ ମାଝୀ ମହୋଦୟ, ଓଡ଼ିଶାରୁ ମୋଦି ସରକାରରେ ବରିଷ୍ଠ ସିନିୟର ମନ୍ତ୍ରୀ, ଲମ୍ବା ସମୟର ମୋର ବନ୍ଧୁ ଆଦରଣୀୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଓଡ଼ିଶାର ସବୁଠାରୁ ବରିଷ୍ଠ ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ ମହୋଦୟ, ମାହାଙ୍ଗାର ସ୍ଥାନୀୟ ବିଧାୟକ, ଲୋକପ୍ରିୟ ଯୁବ ନେତା ସାନ ଭାଇ ଶାରଦା ବୁଲୁ ପ୍ରଧାନ।
ଶାରଦା ପ୍ରଧାନ, ମାନ୍ୟବର ବିଧାୟକ, ମାହାଙ୍ଗା। ଆଜିର ଯେ ଏ ସଭାକୁ ଗୌରବାନ୍ୱିତ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ଆମ ସମସ୍ତଙ୍କର ଅତି ପ୍ରିୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, କେନ୍ଦ୍ରାପଡ଼ାର ଲୋକପ୍ରିୟ ସାଂସଦ ଶ୍ରୀ ବୈଜୟନ୍ତ ପଣ୍ଡା ମହୋଦୟ, ମଞ୍ଚରେ ଉପସ୍ଥିତ ବିଦ୍ୟାଳୟର ପ୍ରଧାନ ଶିକ୍ଷିକା।
ମିଳୁଛି, ଜାଣିବାକୁ ମିଳୁଛି। ଆଜି ନିଶ୍ଚିନ୍ତ କୋଇଲିରେ ଗୋଟେ ଉତ୍ସବର ମାହୋଲ ଅହମ୍ମଦ ବକ୍ସ ସରକାରୀ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ସମାବେଶରେ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରିବି ସଭା ସମୟରେ ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ଆଜି।